ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଓଡ଼ିଆରେ ଅଭିଭାଷଣ ଆରମ୍ଭ କଲେ ଉପରାଷ୍ଟ୍ରପତି। ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶା ଭଲ ଲାଗେ ବୋଲି କହିଛନ୍ତି ଭେଙ୍କୟା ନାଇଡୁ। ଓଡ଼ିଶା ଏକ ଉଚ୍ଚ ସଂସ୍କୃତି ସମ୍ପନ୍ନ ରାଜ୍ୟ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ସ୍ୱଚ୍ଛତାର ପାଠ ପଢ଼ାଇଛନ୍ତି ଉପରାଷ୍ଟ୍ରପତି। ସ୍ୱାସ୍ଥ୍ୟ ସହ ସ୍ୱଚ୍ଛତାର ସମ୍ପର୍କ ରହିଛି, ତେଣୁ ଶରୀର ଓ ମନରେ ସ୍ୱଚ୍ଛତା ଆବଶ୍ୟକ ବୋଲି କହିଛନ୍ତି ଭେଙ୍କୟା। ବିମୁଦ୍ରାକରଣ ଯୋଗୁଁ ସମାଜରେ ସ୍ୱଚ୍ଛତା ସମ୍ଭବ ହୋଇପାରିଛି। ଡାକ୍ତର ଦ୍ୱିତୀୟ ଭଗବାନ, ଡାକ୍ତରୀ ପେସା ମହାନ, ଏ ପେସା ମହାନ ହେବା ଆବଶ୍ୟକ, କମିଶନ ନୁହେଁ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଦିଗରେ ଗୁରୁତ୍ୱ ଦେବା ଜରୁରୀ ବୋଲି ଉପରାଷ୍ଟ୍ରପତି କହିଛନ୍ତି। ଏମ୍ସ ସମାବର୍ତ୍ତନ ଉତ୍ସବରେ ମୋଟ 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ଏବଂ ବର୍ତ୍ତମାନ ସମୟରେ ଯାହା ଶେଷ ଖବର ଅଛି, କିଛି ସମୟ ତଳେ ସେ ଦିଲ୍ଲୀ ଅଭିମୁଖେ ଫେରିଯାଇଛନ୍ତି।
ଆପଣ ମାନଙ୍କୁ ମୋର ନମସ୍କାର। ଶୁଭ ସକାଳ। ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ। ଆଜିର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଭୁବନେଶ୍ୱରର ମହାସମାବର୍ତ୍ତନ ଉତ୍ସବ ବି ସ୍ନାତକ ଉପାଧିରେ ଭୂଷିତ ହେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। And if the mind of a person is clean, then the body of the person also will be clean and the society also will be clean. If the body is clean, then mind also will be clean. That's why our elders used to say, Arogyame Mahabhagyamu. Health is wealth. But wealth is not health. If you have so much money also, there is no guarantee that you can have a good life. You may not be, if you have so much money,